ଗୋଟିଏ ପଟେ ବିଚ୍ ବଜାରରେ ଗୁଳିକାଣ୍ଡ, ଅନ୍ୟପଟେ ମନ୍ଦିରମାନଙ୍କରୁ ସିରିଏଲ ଚୋରି। କଟକ କ୍ୟାଣ୍ଟନମେଣ୍ଟ ଗୁଳିକାଣ୍ଡ ଘଟଣାକୁ 12 ଘଣ୍ଟା ନ ପୂରୁଣୁ ବିଡ଼ାନାସୀ ଥାନା ଅଞ୍ଚଳରେ ହୋଇଛି ସିରିଏଲ ଚୋରି। ଏକକାଳୀନ ତିନୋଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରି ଲୁଟେରା ଫେରାର ହୋଇଯାଇଛନ୍ତି।
କଟକରେ ସିରିଏଲ ଚୋରି। ଚୋରି କରି ଦୁର୍ବୃତ୍ତମାନେ ନେଇଗଲେ ଲକ୍ଷାଧିକ ଟଙ୍କାର ଗହଣା। ଏଥର ଚୋରଙ୍କ ଟାର୍ଗେଟରେ ମନ୍ଦିର। କ୍ୟାଣ୍ଟନମେଣ୍ଟ ଗୁଳିକାଣ୍ଡ ଘଟଣାକୁ 12 ଘଣ୍ଟା ନ ପୂରୁଣୁ ଏପରି ସିରିଏଲ ଚୋରି ହୋଇଛି ସ୍ଥାନୀୟ ବିଡ଼ାନାସୀ ଅଞ୍ଚଳରେ। ଦୁର୍ବୃତ୍ତମାନେ ବିଡ଼ାନାସୀର ତାରିଣୀ ମନ୍ଦିର, ବାସେଳି ମନ୍ଦିର ସମେତ ନିକଟରେ ଥିବା ଏକ ମହାଦେବ ମନ୍ଦିରରୁ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ କରି ଫେରାର ହୋଇଯାଇଛନ୍ତି।
ସକାଳ ଯେତେବେଳେ ଆସି ମଙ୍ଗଳ ଆଳତି କରିବି ବୋଲି ମନ୍ଦିର ଖୋଲିଲା ବେଳକୁ ମନ୍ଦିର ତାର ଖୋଲା ପଡ଼ିଛି। ଦେଖିଲା ବେଳକୁ ଠାକୁରାଣୀର ଦିଟା ସୁନାର ଆଖି ନାହିଁ, ଆଉ ରୂପାର ମୁକୁଟ ଗୋଟେ ନାହିଁ, ଆଉ ଠାକୁରାଣୀର ପାଦୁକା ଥିଲା, ରୂପାର ପାଦୁକା ବି ନାହିଁ। ହଁ, ଥାନାରେ ଅଭିଯୋଗ ମୁଁ କରିଛି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଡ଼ାନାସୀ ଥାନାଠାରୁ ମାତ୍ର 30 ଫୁଟ ଦୂରରେ ତାରିଣୀ ମନ୍ଦିର ଅବସ୍ଥିତ। ସେହିପରି ଏହାଠାରୁ ଅଳ୍ପ ଦୂରରେ ବାସେଳି ମନ୍ଦିର ରହିଛି। ଅନ୍ୟପଟେ ଗତକାଲିର ଗୁଳିକାଣ୍ଡ ନେଇ କମିଶନରେଟ୍ ପୋଲିସ ରାତି ସାରା ପଇଁତରା ମାରୁଥିଲେ ମଧ୍ୟ ଲୁଟେରାଙ୍କ ବିଷୟରେ ଟିକିଏ ବି ସୁରାଗ ପାଇନାହିଁ।
ଯେଉଁ ଚୋରମାନେ ଏସବୁ କାମ କରୁଛନ୍ତି, ସେମାନେ ଦେଖୁଛନ୍ତି ଗୋଟେ ଶସ୍ତା ଉପାୟ, ଯେଉଁଟାକି ସୁନା ଗହଣା ଚୋରି କଲେ ତାଙ୍କ କମ୍ ପରିଶ୍ରମରେ ଅଧିକ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି। ଏହି ହିସାବରେ ଅନ୍ୟ ଜିନିଷ ଚୋରି ନ କରି ସେମାନେ ଏଇଟା ଉପରେ ଆଟେମ୍ପ ବେଶୀ ନେଉଛନ୍ତି।
ଗୋଟେ ରାତିରେ ଦିଟା ମନ୍ଦିରରୁ ଚୋରି ହେଲା ମାନେ ଏଇଟା ବଡ଼ ଗୋଟେ ଜଘନ୍ୟ ଅପରାଧ। ତେଣୁ ଆମେମାନେ ଏଥିରେ ସୁରକ୍ଷିତ ନୁହଁ। ଯେହେତୁ ଛକ ଉପରେ ଏଠି ସମସ୍ତ ଦୋକାନ ବଜାର ଅଛି, ଆମେ ବି ପାଖାପାଖି କଲୋନୀରେ ରହୁଛୁ, ତେଣୁ ଏଇଟା କେବେ ହେଲେ ଆମେ ସୁରକ୍ଷିତ ନୁହଁ।
ଏହି ଘଟଣାକୁ ନେଇ ସ୍ଥାନୀୟ ବିଡ଼ାନାସୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ନୂଆବର୍ଷ ଆରମ୍ଭରୁ ଏହି ସିରିଏଲ ଚୋରି କମିଶନରେଟ୍ ପୋଲିସର ଅପାରଗତାକୁ ପଦାରେ ପକାଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।
ସେପଟେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଏକ ବାଇକ୍ ଚୋରି ରାକେଟର 3 ଜଣଙ୍କୁ ଗିରଫ କରିଛି। 2 ଜଣ ଚିକିଟି ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଭଞ୍ଜନଗର ଅଞ୍ଚଳର। ଏହି 3 ବାଇକ୍ ଲୁଟେରା ଦୀର୍ଘଦିନ ଧରି ବ୍ରହ୍ମପୁରରୁ ଗାଡ଼ି ଚୋରି କରି ଗ୍ରାମାଞ୍ଚଳରେ ବିକ୍ରି କରୁଥିଲେ। ଏମାନଙ୍କ ନାଁରେ ବାଇକ୍ ଚୋରି ମାମଲା ଥିବା ବ୍ରହ୍ମପୁର ଟାଉନ ଥାନା ଅଧିକାରୀ କହିଛନ୍ତି।
ଆରେଷ୍ଟ କରିଛୁ କାଳିଆ ବେହେରା ଆଉ ଅରୁଣ କୁମାର ପଣ୍ଡା, ତାଙ୍କଠୁ 7ଟା ଗାଡ଼ି ହେଇଛି। ଭଞ୍ଜନଗରରୁ ଗୋଟେ ଗାଡ଼ି ନେଇଛି, ପଲସର ଗାଡ଼ିଟେ, ତା ନାଁ ହେଉଛି ମହମ୍ମଦ ଇସମାଇଲ। ଆଉ ଏଥିରେ ଅନ୍ୟ ଲୋକ ବି ଅଛନ୍ତି, ତାଙ୍କୁ ଆମେ ଧରିକି ଆଉ ଗୋଟେ ଗାଡ଼ି ରିକଭରି କରିବୁ। ଏମାନଙ୍କ ବିରୁଦ୍ଧରେ ଆଗରୁ ଭଞ୍ଜନଗର କେସ୍, ଥାନାରେ କେସ୍ ଅଛି।
ମାନେ ଗାଡ଼ି ଚୋରି କେସ୍?
ଗାଡ଼ି ଚୋରି କେସ୍।
ପୁରୀ ବଳିଆପଣ୍ଡା ଅଞ୍ଚଳରେ ଚୋରି ଓ ଲୁଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଲୁଟ୍ ହୋଇଥିବା କମ୍ପ୍ୟୁଟର, ଡିଭିଡି ମେସିନ୍, ଟିଭି ଓ ସୁନା ଅଳଙ୍କାର ଜବତ କରାଯାଇଛି। ଚୋରି ହୋଇଥିବା ଜିନିଷକୁ ଏମାନେ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା ବେଳେ ପୋଲିସ ଚଢ଼ଉ କରି ଏହାକୁ ଜବତ କରିଥିଲା। ଗିରଫ ହୋଇଥିବା 3 ଜଣ ଅପରାଧୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଆକ୍ୟୁଜ ମାନେ କୁଶ ବେହେରା, ସଞ୍ଜୟ ଦାସ ଏବଂ ଜଗା ମହାପାତ୍ର ଏସବୁ ମଧ୍ୟ ଧରା ହେଇଛନ୍ତି। ତାଙ୍କଠାରୁ ସବୁ ଯାକ ପ୍ରାୟ ସବୁ ଜିନିଷ ରିକଭରି ହେଇଛି।